ଲକ୍ଷ୍ମୀ। ଶାଶୁମା, ଏବେ ଆରମ୍ଭ କରନ୍ତୁ। Your countdown begins now.
Number 1, ଏଜେଙ୍କ ମୁହଁରେ କେକ୍ ବୋଳିଥିଲି। ବଡ଼ ବଡ଼ ଘର, ସୌକିନ କାର ଆଉ ସୁଟ୍ ବୁଟ୍ ପିନ୍ଧି ବଡ଼ ଲୋକ ଦେଖେଇଉଛନ୍ତି ନା ଆପଣ? ଯଦି ଏସବୁ ପାଇଁ ଆପଣଙ୍କର ଏତେ ଗର୍ବ, ତାହେଲେ ଆମେମାନେ ବି ହୃଦୟରୁ ବହୁତ ବଡ଼ ଲୋକ। ଆମେ କାହିଁକି ଗର୍ବ ନ କରିବୁ? ଏଜେଙ୍କ ବର୍ଥଡେ ଦିନ ମୁଁ ତାଙ୍କୁ ସମସ୍ତଙ୍କ ଆଗରେ ଇନସଲ୍ଟ କରିଥିଲି।
What the hell? ସବୁ ଯାକ କେକ୍ ତ ମୋ ମୁହଁରେ ନଷ୍ଟ କରିଦେଲ, ତାପରେ ପୁଣି ଟଙ୍କା ନେବାକୁ ଆସିଛ। ଷ୍ଟ୍ରେଞ୍ଜ।
ଏଜେଙ୍କ ଅଫିସରେ ମୁଁ ତାଙ୍କ ସହିତ ଝଗଡ଼ା କରିଥିଲି।
ତମ ନାଁ କ'ଣ?
ମୋ ନାଁ ଜାନକୀ।
ଆଚ୍ଛା, ତମେ ଏଇ ଗେଟଅପ୍ରେ କ'ଣ ପାଇଁ ଆସିଛ?
ଯିଏ ସୀତାମାଙ୍କ ପରି ହେବା ପାଇଁ ସ୍ୱପ୍ନ ଦେଖନ୍ତି, ସିଏ ସୀତାମାଙ୍କ ପରି ଏମିତି ସଜେଇ ହେବା ଉଚିତ। ଅଡ଼ିସନରେ ମିଛ କହିଥିଲି।
ଏଜେକୁ ବିଶ୍ୱାସ କରିବା ଅର୍ଥ ନିଆଁରେ ଚାଲିବା। ତମେ ଚାଲିପାରିବ?
କହିଲି ନା, ମୁଁ ମୋ ଭଉଣୀ ପାଇଁ କିଛି ବି କରିପାରିବି, ଆଉ ଏଇଟା ମୋର ପ୍ରମିସ୍। ମୋ ଭଉଣୀକୁ ବଞ୍ଚେଇବା ପାଇଁ ଏଜେଙ୍କୁ ବାହା ହେବା ପାଇଁ ମୁଁ ମିଛରେ ରାଜି ହେଇଥିଲି। ମୁଁ ଆପଣଙ୍କୁ କେତେ ଥର କହିଛି, ଆପଣ ମୋତେ ବାହା ହୁଅନ୍ତୁନି। ମୋର ଆପଣଙ୍କୁ ବାହା ହିଁ ହେବାର ନାହିଁ। ମୁଁ ଏ ବାହାଘର ପାଇଁ ଏବେ ମେଣ୍ଟାଲି ପ୍ରିପେୟାର ନାହିଁ। ପ୍ରମିସ୍ କରି ପ୍ରମିସ୍ ଭାଙ୍ଗିଛି। ବାହାଘର ଦିନ ଇଶିତାକୁ ମାରି ବେହୋସ କରି ନିଜେ ବୋହୂ ବେଶରେ ଏଜେଙ୍କୁ ବାହା ହେଲି। ଓଢ଼ଣା ପକେଇ ଏଜେଙ୍କୁ ଧୋକା ଦେଇ ତାଙ୍କୁ ବାହା ହେଇଥିଲି।
ୱାଓ ଅପା, ସୁପର! ମାନିବାକୁ ପଡ଼ିବ, ଏମାନଙ୍କୁ ଟଙ୍କା ଦେବା ଜୋସ୍ରେ ସିଏ ତାଙ୍କର ସବୁ ଭୁଲକୁ ଲେଖିଦେଲେଣି। ଆରେ, ଗୋଟେ ସେଲ୍ଫି ତ ଶାଶୁମାଙ୍କ ସାଙ୍ଗରେ ନବା ଦରକାର ନା? ହୁଁ।
ସରିଗଲା ନା ଆଉ କିଛି ବାକି ଅଛି?
ଆଉ ଗୋଟେ ବାକି ରହିଯାଇଛି, ଯୋଉଟା ମୁଁ ଥରେ ନୁହଁ 100 ଥର କରିବି। ମୁଁ ଏବେ ସେଇ ଭୁଲ ବିଷୟରେ ଲେଖିବାକୁ ଯାଉଛି।
ସେ ଏଜେଙ୍କୁ ତ ମୁଁ ନିଶ୍ଚୟ ଆରେଷ୍ଟ କରିବି, ନିଶ୍ଚୟ।
ମୁଁ ମୋ ଜୀବନରେ ସବୁ କିଛି କରିପାରିବି, ଏଭ୍ରିଥିଙ୍ଗ। ଆଣ୍ଡ ସେଥିପାଇଁ ମୁଁ କେବେ କାହାକୁ ଡରେନି।
ଏ ଡାଏରୀରେ ସବୁ ଭୁଲ ଲେଖା ହେଇଛି କି ନାହିଁ ଭଲ କି ଦେଖିକି ଟିକେ କ୍ରସ୍ ଚେକ୍ କରିନିଅ। ଏଇ ନିଅନ୍ତୁ ଆପଣଙ୍କ ଆଶ୍ରମ ପାଇଁ ମୋ ତରଫରୁ।
Thank you madam.
ଭଗବାନ କରନ୍ତୁ ଆପଣଙ୍କ ଆଶ୍ରମର ସବୁ ପିଲାମାନେ ତାଙ୍କ ଜୀବନରେ ସଫଳ ହୁଅନ୍ତୁ, ଖୁସିରେ ରୁହନ୍ତୁ, ସେମାନେ ଯେମିତି ତାଙ୍କ ଜୀବନର ରେସ୍ରେ କେବେ ବି ହାରି ନ ଯାଆନ୍ତୁ।
ସତରେ ମ୍ୟାଡ଼ାମ୍, ଆପଣଙ୍କ ମନ ବହୁତ ବଡ଼। ଏତେ ଅପମାନ ପାଇଲା ପରେ ବି ଆପଣ ଆମକୁ ସାହାଯ୍ୟ କରିବା ପାଇଁ ରାଜି ହେଲେ। ଏମିତି କେବଳ ବଡ଼ ମଣିଷମାନେ ହିଁ କରିପାରନ୍ତି।
ଆପଣଙ୍କର ଭଲ ଗୁଣ ପାଇଁ ଆପଣଙ୍କ ପାଖରେ ମୁଣ୍ଡ ନୁଆଇବାକୁ ଇଚ୍ଛା ହୁଏ।
ଆରେ ନା ନା, ଆପଣ ଇଏ କ'ଣ କରୁଛନ୍ତି? ମୁଁ ତ କହିବି କଷ୍ଟ ଆପଣମାନଙ୍କୁ ହେଇଛି। କିଛି ଲୋକଙ୍କ ବ୍ୟବହାର ପାଇଁ ଆପଣମାନେ ବହୁତ ଅପମାନିତ ହେଇଛନ୍ତି, କିନ୍ତୁ ଆପଣମାନେ ଲୋକଙ୍କ କଥାକୁ ଡରି ଆପଣଙ୍କ ମହାନ କାମକୁ ବନ୍ଦ କରିବେନି, ଆପଣଙ୍କ ସମାଜ ସେବା ଜାରି ରଖିବେ। ଆପଣମାନଙ୍କ ସେବା ଏମିତି ଆଗକୁ ବଢ଼ି ଚାଲୁ, ମୋର ବାସ୍ ଏତିକି କାମନା।
ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗରେ ଗୋଟେ ସେଲ୍ଫି ନେଇପାରିବି ପ୍ଲିଜ୍?
ଆରେ ହଁ ହଁ, ସିଓର। ଆରେ ଆରେ ରୁହ ରୁହ, ମୋ ବୋହୂ ମାନେ ତମେ ମାନେ କୁଆଡ଼େ ଯାଉଛ? ଆସ, ତମେ ମାନେ ବି ମୋ ସହିତ ଗୋଟେ ସେଲ୍ଫି ନିଅ। ଟିକେ ପୂର୍ବରୁ ତମେ ମାନେ ଯୋଉ ସେଲ୍ଫି ନେଇଥିଲ ସିଏ ତ ପୁରା ଭ୍ୟାଲ୍ୟୁଲେସ୍। ଏ ସେଲ୍ଫି ଦେଖ, ଏଥିରେ ଦୟା, ଇନୋସେନ୍ସ, ମାନବିକତା ସବୁ କିଛି ଅଛି। ତମ ସେଲ୍ଫି ଅପେକ୍ଷା ମୋ ସେଲ୍ଫି ବେଶୀ ସୁନ୍ଦର। ମୁଁ ପରେ ସେଣ୍ଡ କରିଦେବି, ଭଲ କି ବସିକି ଦେଖିବ, ହେଲା?
ଏଜେ ସାର୍ ବହୁତ ଭଲ ଡିସିସନ୍ ନେଇଛନ୍ତି ମ୍ୟାଡ଼ାମ୍। ଏ ଘର ପାଇଁ ଆପଣ ଏକଦମ ପରଫେକ୍ଟ ଶାଶୁମା।
କେହି ମାନନ୍ତୁ କି ନ ମାନନ୍ତୁ, ଏ ଦୁନିଆର ସବୁଠୁ ଛୋଟ ଶାଶୁମା ହେଉଛି ମୁଁ, the youngest mother in law of the world.
ବାह, ଏଇ ଖୁସିରେ ମିଠା ଖାଆନ୍ତୁ ନା।
ହଁ ହଁ, ମୁଁ ସିଓର ଖାଇବି। ହେଲେ ଆପଣ ହେଉଛନ୍ତି ଆମ ଘରର ଅତିଥି, ତେଣୁ ପ୍ରଥମେ ଆପଣ ଖାଇବେ। ନିଅନ୍ତୁ, ଖାଆନ୍ତୁ।
ନା ନା, ମୋର ଦରକାର ନାହିଁ, ଆପଣ ଖାଆନ୍ତୁ ନା।
ଆରେ ଆପଣ ମନା କରନ୍ତୁନି, ଅତିଥି ଦେବ ଭବ। ଆପଣ ଖାଇଲେ ମୋ ପେଟ ଭରିଯିବ। ନିଅନ୍ତୁ, ଖାଆନ୍ତୁ।
କ'ଣ ହେଇଛି ମାନିନୀ?
ଆରେ ରୁହନ୍ତୁ, କୁଆଡ଼େ ଯାଉଛନ୍ତି?
ଏମାନେ ସବୁ କିଏ ଆଉ ତୁ କ'ଣ କରୁଛୁ?
ଏଜେ ସାର୍ ଆସିଗଲେ। ନମସ୍କାର ସାର୍। ସାର୍, ଆପଣଙ୍କ ୱାଇଫଙ୍କ ହୃଦୟ ଆପଣଙ୍କ ପରି ବହୁତ ବଡ଼। ମ୍ୟାଡ଼ମଙ୍କ ପରି ୱାଇଫ ପାଇବା ପାଇଁ ଆପଣ ବୋଧେ ବହୁତ ପୁଣ୍ୟ କରିଥିବେ।
ହଁ, ଠିକ କହିଛ, ଏକଦମ ଠିକ କହିଛ।
ଯଦି କିଛି ହେଲ୍ପ ଦରକାର ତାହେଲେ କୁହନ୍ତୁ, ଆପଣଙ୍କର ଆଶ୍ରମରେ ଚେକ୍ ପହଞ୍ଚିଯିବ।
ଏଜେ ସାର୍, ଆମେ କେବଳ ଏଠି ଟଙ୍କା ପାଇଁ ଆସିନଥିଲୁ, ଆମେ କେବଳ ଆପଣ ଦି ଜଣଙ୍କର ଯୋଡ଼ି ଦେଖିବା ପାଇଁ ଆସିଥିଲୁ।
ଏଜେ ସାର୍, ଆପଣ ଟିକେ ମ୍ୟାଡ଼ାମଙ୍କ ସାଙ୍ଗରେ ଠିଆ ହେଇଯାଆନ୍ତୁ, ଆମେ ଗୋଟେ ଫଟୋ ନେବୁ।
ହଁ ହଁ, କାହିଁକି ନୁହଁ, ନିଅ ଫଟୋ ନିଅ। ମାନିନୀ, ଏଠିକି ଆସ। ମାରେ, ତୁ ଏଇଠି ଠିଆ ହ।
ବାহ, ଆପଣଙ୍କ ଯୋଡ଼ି ବହୁତ ବଢ଼ିଆ।
ଆମେ ତାହେଲେ ଆସୁ ସାର୍।
ମା, ମୋର କାମ ଅଛି, ମୁଁ ଆସୁଛି।
ରହ ଅଭି, ଆଜି ହେଉଛି ଅକ୍ଷୟ ତୃତୀୟା, ଘରେ ପୂଜା ଅଛି। ତା ଆଗରୁ ତୁ ଯାହା ଆଣିଛୁ ମାନିନୀକୁ ପିନ୍ଧେଇ ଦେ।
ମା, ଯାହା ଦବାର ଅଛି ତମେ ଦେଇଦିଅ।
ଆରେ ମୁଁ କେମିତି ଦେବି? ଯଦି ମୁଁ ଦେଇପାରିବି ତାହେଲେ ତତେ କାହିଁକି ଅଟକେଇଲି? ଆ ମାନିନୀ। ଅଭି ଆସେ। ପିନ୍ଧା।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ। ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ନା ଓକେ ମା, ମୁଁ ଏବେ ଆସୁଛି।
ନା ନା, ଓକେ ନୁହଁ, ଏମିତି କେମିତି ଚାଲିଯିବୁ? ତୁ ଯୋଉ ନେକଲେସ୍ ଆଣିଥିଲୁ ସେଇଟା ତ ପିନ୍ଧେଇ ଦେବୁ ନା ତାକୁ? ରହ, ଆଉ ଟିକେ ରହ।
ମା ପ୍ଲିଜ୍।
ଦେଖ ଅଭି, ମୁଁ ତୋତେ ବହୁତ ଥର ରିକ୍ୱେଷ୍ଟ କରିସାରିଛି, ପୁଣି କରିବି?
ଆଚ୍ଛା ଠିକ୍ ଅଛି ମା, ମୁଁ ଯାଉନି, ଅଛି।
ତୁ ଖରା ମୋ ଛାଇ, ଖରା ମୋ ଛାଇ।
ମାନିନୀ ନେ
ତୁ ଖରା ମୁଁ
ଏ ଶାଢ଼ୀ ପିନ୍ଧିକି ଆସ।
ମା, ମୁଁ ତ ପିନ୍ଧିଛି ନା।
କ'ଣ ହେଲା ସେଠୁ? ମୋ ପୁଅ ତୋ ପାଇଁ ଆଣିଛି ମାନେ ତତେ ପିନ୍ଧିବାକୁ ପଡ଼ିବ।
ମତେ ଲାଗୁଛି ମୋର ହିଁ ଭାଗ୍ୟ ଖରାପ।
ଭଗବାନ ଜାଣନ୍ତି ମତେ ଆଉ କ'ଣ କ'ଣ ଦେଖିବାକୁ ପଡ଼ିବ। ସେ ମାନିନୀ ଆଜି ନିଜକୁ ମୋ ଆଗରେ ସେଲ୍ଫି କୁଇନ୍ ବୋଲି ପ୍ରୁଭ୍ କରିଦେଲା। ଏତେ ଜୋର ରାଗ ଚିଡ଼ୁଛି, ଇଚ୍ଛା ହେଉଛି ଯେ। ଆରେ, କି ଆଶ୍ଚର୍ଯ୍ୟ କଥା, ଭିତରୁ କିଏ କବାଟଟା ବନ୍ଦ କରିଛି? କିଏ ଆଉ ବନ୍ଦ କରିବ, ନିଶ୍ଚୟ ୟାଙ୍କରି କାମ ହେଇଥିବ। ଆରେ, ଇଏ ତ ହେଇଥିଲେ ସାଙ୍ଗେ ସାଙ୍ଗେ କବାଟ ଖୋଲି ଦେଇଥାନ୍ତେ। ଆରେ, ମୁଁ ତ ଭୁଲି ଯାଇଛି, ଇଏ ତ ଘରେ ନାହାନ୍ତି, ତାହେଲେ ଭିତରେ କିଏ? କିଏ ଅଛ ଭିତରେ? ପଚାରୁଛି ପରା, କିଏ? କବାଟ ଖୋଲ। ଇଶୁ, ତୁ ଏ ରୂପରେ ଏଠି ମୋ ରୁମରେ କ'ଣ କରୁଛୁ?
କ'ଣ ଆଉ କରିବି, ମାନିନୀ ମତେ ଧୋକା ଦେଇ ମୋ ପାଖରୁ ମୋ ଜାଗା ଛଡ଼େଇ ନେଲା। ସୋ ମୁଁ କୁଆଡ଼େ ଯିବି?
ମାନେ?
ମୁଁ ତାକୁ ମାରିବା ପାଇଁ ଏଠିକି ଆସିଥିଲି, ତାକୁ ଖୁଆଇବା ପାଇଁ ମିଠା ବି ଆଣିଥିଲି।
ଆରେ, କି ଅଜବ ଝିଅ ତୁ! ଇଆଡ଼େ କହୁଛୁ ତାକୁ ତୁ ମାରିବାକୁ ଆସିଥିଲୁ, ପୁଣି ତା ପାଇଁ ମିଠା ନେଇକି ଆସିଥିଲୁ। ମିଠା ଖାଇକି କିଏ କ'ଣ ମଲାଣି?
ମିଠାରେ ବିଷ ମିଶିଥିଲା। ହେଲେ ଦିଦି, ସେ ବିଷ ମିଠା ସେ ମତେ ଖୁଆଇ ଦେଇଛି।
ହେ ଭଗବାନ, ତୁ ଏ କ'ଣ କହୁଛୁ ଇଶୁ? ତୁ ଏଠି କ'ଣ କରୁଛୁ? ସମସ୍ତେ ଏବେ ଆସିକି ମତେ କହିବେ।
ଦିଦି, ମୁଁ ଏଠିକି ଆସିଛି ବୋଲି କେହି ଜାଣିନାହାନ୍ତି, ସୋ ତମକୁ କିଏ କାହିଁକି ଦୋଷ ଦବ? ଆଜି ଆର ୟା ତ ପାର ହବ। ଆଜି ମୁଁ ମରିବି ନହେଲେ ସିଏ।
ଇଶୁ, ଇଶୁ!
ମୋର ଗୋଟେ ଭୁଲ ପାଇଁ ଏତେ ବଡ଼ କାମ ହେଇଯିବ, ମୁଁ ତ କେବେ ଭାବିନଥିଲି। ବାପରେ, ଏତେ ଗୁଡ଼ାଏ ପଇସା ଜଣେ କେମିତି ଦେଇପାରେ? ମୋର ତ ମୋ ନିଜ ଆଖି ଉପରେ ବିଶ୍ୱାସ ହେଲାନି। ଛାଡ଼, ଟଙ୍କାଟା ବଡ଼ କଥା ନୁହଁ, ବଡ଼ କଥା ତ ହେଉଛି ମୁଁ କରିଥିବା। ନା ନା, ମାନିନୀ ଭୁଲ କରୁ କି ଠିକ୍, ଏ ମାନିନୀ ସବୁବେଳେ ଗ୍ରେଟ୍।
ଏଜେ ସାର୍ଙ୍କ ରୁମ୍ ଭିତରେ ଏ ଘୁଙ୍ଗଟ ବାଲି ମ୍ୟାଡ଼ାମ କିଏ?
ଆମେମାନେ ମହାଲକ୍ଷ୍ମୀଙ୍କୁ ମିଠା ଖୁଆଇ ୱିଶ୍ କରିବା ନା? ତାହେଲେ ଆପଣମାନେ ଡେରି କାହିଁ କରୁଛନ୍ତି?
ଓ, ଇଏ ତ ସେଇ ଯିଏ ମୋତେ ଲଡୁ ଦେଇଥିଲା। ଆଚ୍ଛା, ଭାବିଛି ଲଡୁ ଦେଇ ଏପଟେ ଘରୁ ସବୁ ମାଲ ସଫା କରିଦେବ। ପକ୍କା ଇଏ ଚୋରି କରିବା ପାଇଁ ଆସିଛି।
ଲଡୁ ରାଣୀ ତଳେ ମିଠା ମିଠା କଥା କହିକି ସିଧା ବେଡରୁମ୍ ପର୍ଯ୍ୟନ୍ତ ଚାଲି ଆସିଛୁ, ହେଲେ ମାନିନୀ ହାତରୁ ତୁ ବଞ୍ଚି
ଶିକାର ନିଜେ ମୋ ପଛେ ପଛେ ଆସୁଛି। ଆଜି ମୋ ହାତରେ ତୁ ମରିବୁ, ତତେ ତୋ ମରଣ ଡାକୁଛି।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୋ, କେବେ ଦିଶୁ ଗୋରା।
ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା। ଡିଅର ସିଦ୍ଧି, ତମେ ଜାଣିଛ, ଏ ମିଲନର ନଜର ଯାହା ଉପରେ ଥରେ ପଡ଼େ ସେ ମିଲନର ହିଁ ହେଇଯାଏ, ବାଏ ହୁକ୍ ଅର୍ କ୍ରୁକ୍। ଏତେ ଜଲ୍ଦି ମିଲନ ତା ପାଖରୁ ତମକୁ ଦୂରକୁ ଯିବାକୁ ଦବନି। ଗୋଟେ କଥା ତମେ ମନେ ରଖ, ଏ ମିଲନ ହଉଛି ଗୋଟେ ଚିତାବାଘ। ସେ ଯାହାକୁ ଚାହେଁ, ଯେ ପର୍ଯ୍ୟନ୍ତ ସିଏ ତାର ନ ହେଇଛି ତାକୁ ସିଏ ଛାଡ଼େନି, ଛାଡ଼େନି ସିଏ।
ଚୋର ଚୋର ଚୋର! ଏଇ, କିଏ ତମେ ଆଉ ତମେ ଏଠି କଣ କରୁଛ? ଲଡୁ ଦେବାକୁ ଆସି ଏବେ ହାଲୁଆ ତିଆରି କରିବାକୁ ପ୍ଲାନ୍ କରୁଛ ନା? ସତ କୁହ, କିଏ ତମେ? ମତେ ତ ତମେ ଚୋରଣୀ ପରିକା ଲାଗୁଛ। ଦେଖ, ଆମ ଘରୁ କଣ ଚୋରି କରିଛ ଦେଖାଅ।
ବାସ୍, stop it! ତମେ ମୋ ପାଖରୁ ଯୋଉ ସମ୍ମାନ ଛଡେଇ ନେଇଛ, ସେଇ ସମ୍ମାନ ନେବା ପାଇଁ ମୁଁ ଆସିଛି।
କିଏ ତମେ? ସତ କୁହ, କିଏ ତମେ? ଆଉ ତମେ ଏଜିଙ୍କ ଫଟୋ କଣ ପାଇଁ ଧରିଛ?